ମଣିପୁରରେ ପୁଣି ତେଜିଲା ହିଂସା। କାଙ୍ଗପୋକପିର ନାଗା ଗାଁରେ ୯ ଘରେ ନିଆଁ ଲଗାଇଲେ ସଶସ୍ତ୍ର ଦୁର୍ବୃତ୍ତ। ସେନାପତିର କୁକି ଗାଁରେ ଘରପୋଡ଼ି ହେବାର ଦିନକ ପରେ ବଢ଼ିଲା ଉତ୍ତେଜନା। ମଙ୍ଗଳବାର ରାତି ପ୍ରାୟ ସାଢ଼େ ୯ଟାରେ ଦୁର୍ବୃତ୍ତମାନେ ଟୁମାନପୋକପି ଥାଙ୍ଗଲ ଗାଁ ନିକଟରେ ଅବସ୍ଥିତ ଟୋକପା ଲିଆଙ୍ଗମାଇ ନାଗା ଗାଁକୁ ଟାର୍ଗେଟ କରିଥିଲେ। ତେବେ ସେମାନେ କେତେ ଘରକୁ ଟାର୍ଗେଟ କରିଥିଲେ ତାର ପ୍ରକୃତ ସଂଖ୍ୟା ଜଣାପଡ଼ିନାହିଁ। ଅଧିକାରୀମାନେ କହିଛନ୍ତି ଯେ ନିକଟବର୍ତ୍ତୀ ଗାଁର ଲୋକେ ବାସିନ୍ଦାମାନେ ଘଟଣାସ୍ଥଳକୁ ଧାଇଁ ଆସି ନିଆଁକୁ ଆୟତ୍ତ କରିବାରେ ସାହାଯ୍ୟ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସେ ଅଞ୍ଚଳରେ ଅତିରିକ୍ତ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ମଣିପୁରର ଲିଆଙ୍ଗମାଇ ନାଗା ପରିଷଦ ଏହି ଘଟଣାର ନିନ୍ଦା କରିଛି ଏବଂ ଅଭିଯୋଗ କରିଛି ଯେ ଆକ୍ରମଣ ପଛରେ ଅନ୍ୟ ସମ୍ପ୍ରଦାୟର ସଶସ୍ତ୍ର ଲୋକମାନଙ୍କର ହାତ ରହିଛି। ପରିଷଦ ଦାବି କରିଛି ଯେ ଆକ୍ରମଣରେ 10ଟି ଘର ଏବଂ ଏକ ଚର୍ଚ୍ଚ ଜଳିଯାଇଛି। ନିର୍ଦ୍ଦୋଷ ନାଗରିକ, ଆବାସିକ ସମ୍ପତ୍ତି ଏବଂ ପୂଜାସ୍ଥଳକୁ ଜାଣିଶୁଣି ଟାର୍ଗେଟ କରିବା ଏକ ଗମ୍ଭୀର ଏବଂ ନିନ୍ଦନୀୟ ହିଂସା କାର୍ଯ୍ୟ ବୋଲି ପରିଷଦ କହିଛି। ନାଗା ସଂଗଠନ ପୋଡ଼ାଜଳା ପାଇଁ ଦାୟୀ ଲୋକଙ୍କୁ ତୁରନ୍ତ ଗିରଫ ଏବଂ ଦଣ୍ଡିତ କରିବାକୁ ଦାବି କରିଛି। ଏହା ସହିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ତୁରନ୍ତ ସୁଦୃଢ଼ କରିବାକୁ ମଧ୍ୟ ଦାବି କରିଛି।